ସମ୍ବଲପୁର ରେଳପଥର ଭୋଗବେରଣୀ ନିକଟରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମଙ୍ଗଳବାର ପୂର୍ବତଟ ରେଳପଥ ପକ୍ଷରୁ 7ଟି ଟ୍ରେନ ବାତିଲ କରାଯାଇଛି। 8ଟି ଟ୍ରେନର ଗତିପଥ ବଦଳାଯାଇଥିବା ବେଳେ ଗୋଟିଏ ଟ୍ରେନ ଆଂଶିକ ଭାବରେ ବାତିଲ କରାଯାଇଛି। ସେଭଳି ବୁଧବାର ମଧ୍ୟ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏବଂ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଉଭୟ ପଟୁ ବାତିଲ କରାଯାଇଛି। ପୁରୀ ଏଲ୍ଟିଟି ସ୍ୱତନ୍ତ୍ର ଟ୍ରେନ୍ ଯାହା ମଙ୍ଗଳବାର ରାତି 9:45ରୁ ବାହାରିବାର ଥିଲା, ତାହା ବୁଧବାର ସକାଳ 3ଟାରୁ ପୁରୀରୁ ଛାଡ଼ିବ। ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ୍, ବିଜୟନଗରମ, ଟିଟଲାଗଡ଼ ଦେଇ ରାୟପୁର ଯିବ। ସୁରତ ପୁରୀ ସ୍ପେଶାଲ ଟ୍ରେନ୍ ଟିଟଲାଗଡ଼, ବିଜୟନଗରମ ଏବଂ ଖୋର୍ଦ୍ଧା ରୋଡ୍ ଦେଇ ପୁରୀ ଆସିବ। ସେଭଳି ପୁରୀ ବିକାନେର ସ୍ୱତନ୍ତ୍ର ଟ୍ରେନ୍ ଯଖାପୁର, ଜାରୋଲି, ଚକ୍ରଧରପୁର ଦେଇ ଯିବ। ବୁଧବାର ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ରାଉରକେଲା ସମ୍ବଲପୁର ମଧ୍ୟରେ ଯାତାୟାତ କରିବ। ସମ୍ବଲପୁର ପୁରୀକୁ ଉଭୟ ପଟୁ ଯାତାୟାତ ବାତିଲ କରାଯାଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।